ରୁକୁଣା ରଥରେ ବସି ମାଉସୀ ଘରକୁ ବିଜେ କରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଫୁଲ ଦମରେ ଚାଲିଛି ରୁକୁଣା ରଥ କାମ। ଚାରି ନାହାକା ପୂଜା ସମାପନ ହୋଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର।
ଚଳଚଞ୍ଚଳ ରଥଖଳା, ରଥ ନିର୍ମାଣରେ ବ୍ୟସ୍ତ ମହାରଣା କାରିଗର। କାରଣ ପାଖେଇ ଆସିଲାଣି ଅଶୋକାଷ୍ଟମୀ ବା ରୁକୁଣା ରଥଯାତ୍ରା। ରୁକୁଣା ରଥର ଚାରି ନାହାକା ପୂଜା, ରଥର ପଟାଗୁଜ, କଣସିଂହା ସହ ବଡ଼ ଛନ୍ଦା ଲାଗିବା ପରେ ଭୂଇଁ କାର୍ଯ୍ୟ ଚାଲିଛି। ରଥରେ ଚାରି ନାହାକା ଏବଂ ଚାର ଖମ୍ବ ଚଢ଼ାଯାଇ ପଞ୍ଚନ ମାଡ଼ ହୋଇ ଚକ ଅଖସଳ ଖାଯାଇଛି। ଏହାପରେ ରଥର ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଲାଗିବ ଏବଂ ପରେ ରଥର ପାର୍ଶ୍ୱ କାର୍ଯ୍ୟ ହେବ। ଏଥିପାଇଁ ମହାରଣା ସେବାୟତଙ୍କୁ ଫୁର୍ସତ ନାହିଁ। ପ୍ରାୟ 70ରୁ ଉର୍ଦ୍ଧ୍ୱ ମହାରଣା ସେବାୟତ, ପାଳିଆ ସେବାୟତଙ୍କ ସହ କମାର ସେବାୟତ କାମରେ ଲାଗିଛନ୍ତି।
ଆମର ବର୍ତ୍ତମାନ ନାହାକା ପୂଜା ହେବ। ନାହାକା ପୂଜା ହେଇସାରିଲା ପରେ ଚାରି ନାହାକା ଟେକା ହେବ। ତାପରେ ପଞ୍ଚାବନ ମାଡ଼ ହେବ ସନ୍ଧ୍ୟାବେଳକୁ ଅଛି। ତାପରେ ପ୍ରଥମ ବହି, ଦ୍ୱିତୀୟ ବହି, ତୃତୀୟ ବହି ଚଢ଼ିବ। ତାପରେ ସାଇଟ୍ କାମ ହେବ। କଣସିଂହା ଲାଗି ସାରିଲା କୁଡ଼ୁକା ଲାଗିବ। କୁଡ଼ୁକା ଲାଗି ସାରିଲା ପରେ ପାର୍ଶ୍ୱ ଖମ୍ବା ଲାଗିବ। ପାର୍ଶ୍ୱ ଖମ୍ବା ଲାଗିଲା ପରେ ଉପରେ ପୋଟଳ ଅଛି। ତାପରେ ନେତ୍ର ସରିବା ପର୍ଯ୍ୟନ୍ତ କାମ ଚେଷ୍ଟା ଜାରି ରଖିଛୁ। ରାତି ଦିନ ବି ମିଶି କାମ କରୁଛୁ ଆମେ।
ଚାରି ନାକା ପୂଜା ପରେ ଉଠିବ। ତାପରେ ହେବ ଚାର ବନ୍ଧା ହେବ। ଚାର ବନ୍ଧା ସରେ ପଞ୍ଚାବନ ମାଡ଼ ଆଜି ହେବ। ରଥର ହେଉଛି 28 ଫୁଟ ଚଉଡ଼ା, 28 ଫୁଟ ଲମ୍ବା, ଉଚ୍ଚତା 45 ଫୁଟ ବାନା ସହିତ।
ଆସନ୍ତା 9ରେ ରୁକୁଣା ରଥଯାତ୍ରା। ରଥରେ ଚଢ଼ି ମାଉସୀ ଘରକୁ ବିଜେ କରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସେଥିପାଇଁ ନୟାଗଡ଼ ଏବଂ ଦଶପଲ୍ଲା ଜଙ୍ଗଲରୁ ଆସିଥିବା ତେନ୍ତୁଳି, ଶାଳ, ଶିମିଳି, ମାହାର, ଧଉରା କାଠରେ ତିଆରି ଚାଲିଛି ରୁକୁଣା ରଥ କାମ। 4 ଚକ, 2 ଓରା, 16 ନାହାକା, 5 ଦଣ୍ଡା ବିଶିଷ୍ଟ ରଥର ନାମ ରୁକୁଣା ରଥ। ଏହି ରଥଟିର ବିଶେଷତ୍ୱ ହେଉଛି ରଥଟି ଅଣଲେଉଟା। ଯେଉଁଭଳି ଭାବେ ରଥଟି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ, ଠିକ୍ ସେହିଭଳି ପୁଣି ପଛକୁ ଫେରିଥାଏ। ରଥର ପଛପଟ ଦ୍ୱାର ଖୋଲାଯାଇ ଘୋଡ଼ା ଯଚାଯିବା ପରେ ଏହା ପଛକୁ ପଛ ଫେରିଥାଏ।
ଇଏ କାମ ପାରମ୍ପରିକ କାମ, ତ ଆମ ପୂର୍ବପୁରୁଷ କରୁଥିଲେ ଏବଂ ଆମ ବାପା କକା ଯିବା ପରେ ପୁଣି ଆମେ ଆସୁଛୁ, ତ ଆମ ଯିବା ପରେ ପୁଣି ଆମର ଦାୟାଦମାନେ ଆସିବେ। ତ ଇଏ ତାର କାମ ଏମିତି ପ୍ରତ୍ୟେକ ବର୍ଷ ଚାଲିଥିବ।
ଗତ 2 ବର୍ଷ ହେଲା କରୋନା ଯୋଗୁଁ ରୁକୁଣା ରଥଯାତ୍ରା ଫିକା ପଡ଼ିଯାଇଛି। ତେବେ ଚଳିତ ବର୍ଷ ଜାକଜମକରେ ରୁକୁଣା ରଥ କରିବାକୁ ଯୋଜନା କରିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।